ଯୋଉ ଆଶୁତୋଷ ଯିଏ ରହିଛନ୍ତି, ଆଶୁତୋଷ ସାହୁ ଯିଏ ପୁରୀ ମାଟିଆପଡ଼ାରେ ଯିଏ ଆର୍ଆଇ ଅଛନ୍ତି, ତାଙ୍କ ଘର ହେଉଛି ଆମର ପିପିଲି ଦୁର୍ଗାଦାସପୁର ପଞ୍ଚାୟତର ଶରଣ ପଞ୍ଜର ଗାଁରେ। ତାଙ୍କର ଗୋଟେ ଆଠବାଟିଆରେ ଗୋଟେ ଜମି ରହିଛି, ଚାଷ ଜମି ରହିଛି। ସେ ଚାଷ ଜମି ଯେହେତୁ ରୋଡ ସାଇଡର ଜମି, ସେ ମୂଲ୍ୟବାନ ଜମି, ସେଥିପାଇଁ ସେ ଯୋଉ ଅଛନ୍ତି ଯେ ଆମର ଆଶୁତୋଷ ସାହୁ ଯିଏ, ସେ ତାଙ୍କର ଜମିରେ ମାନେ ତାଙ୍କର ପଥର ପାଚେରୀ କରୁଥିଲେ। ଯେହେତୁ ପଥର ପାଚେରୀ କରୁଥିଲେ, ତାଙ୍କର ଯିଏ ପଡ଼ୋଶୀ ଯିଏ ରହିଥିଲେ, ଯେ ପଡ଼ୋଶୀ ଚାଷ ଜମି ଯାହାର ଥିଲା, ସେ ମଧ୍ୟ ତାକୁ ବିରୋଧ କରିଥିଲେ। କହିଲେ ଯେହେତୁ ତ ଆପଣ ପଥରରେ ସ୍ଥାୟୀ ପାଚେରୀ ନିର୍ମାଣ କରୁଛନ୍ତି, ଭବିଷ୍ୟତରେ କିଛି ବିବାଦ ଉପୁଜିବ, ତା ପୂର୍ବରୁ ଜମିବାଡ଼ି ମାପ କରିକିରି ପାଚେରୀ କରିବା ପାଇଁ କହିଥିଲେ। କିନ୍ତୁ ଆଶୁତୋଷ ଅମାନ୍ୟ ହୋଇଥିଲେ ଏବଂ ଯେହେତୁ ସେ ଆର୍ଆଇ ଥିଲେ, ତାଙ୍କର ଜମିବାଡ଼ି ମାପଚୁପରେ ତାଙ୍କର ଜ୍ଞାନ ଥିଲା, ସେ ତାଙ୍କ ଜ୍ଞାନ ବଳରେ ହିଁ କାମ କରିଥିଲେ। ସେ ଆଉ ଶୁଣି ନଥିଲେ ଯେ ଜମିକି ସେ ଯୋଉ ଅପରପକ୍ଷ ଚାହିଁଥିଲେ ଯେ ଡିମାର୍କେସନ କଲା ପରେ ପାଚେରୀ ନିର୍ମାଣ କରିବା ପାଇଁ, ସେ କହିଥିଲେ ଯେ ଯେହେତୁ ବର୍ଷା ସିଜନ ଚାଲିଛି, ସରକାରଙ୍କ ନିୟମ ଅନୁସାରେ ଅକ୍ଟୋବର ମାସ ପର୍ଯ୍ୟନ୍ତ କୌଣସି ମାପଚୁପ ହୋଇପାରିବନି। ସେଥିପାଇଁ ଉଭୟ ପକ୍ଷଙ୍କ ମଧ୍ୟରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ଉଭୟ ପକ୍ଷ ବେସରକାରୀ ଅମିନ ଡାକିକିରି ମାପଚୁପ କରିକି ପାଚେରୀ ନିର୍ମାଣ କରିବାର ଥିଲା। କିନ୍ତୁ ଆଶୁତୋଷ କୋଉଠି ନା କୋଉଠି ଯେତେବେଳେ ପାଚେରୀ ପରଦିନ ନିର୍ମାଣ କରିଛନ୍ତି, ତାକୁ ନେଇକି ଦୁଇ ଉଭୟ ପକ୍ଷରେ ବିବାଦ ଲାଗିଛି ଏବଂ ରାତିରେ ଯେତେବେଳେ ସେ ପାଚେରୀ ପାଖରେ ସେ ଜଗିକି ରହିଥିଲେ, ସେଇ ସମୟରେ ଅପରପକ୍ଷ ମଧ୍ୟ ଆସିଥିଲେ। ଯେହେତୁ ତାଙ୍କୁ ନ ଜଣେଇ ପାଚେରୀ କରିଥିଲେ, ସେ ମଧ୍ୟ ଆସିଥିଲେ ଦେଖିବା ପାଇଁ ଯେ ପାଚେରୀ ନିର୍ମାଣ ହୋଇଛି ନାହିଁ। ଯେତେବେଳେ ଆଶୁତୋଷ ସେଠି ଥିଲେ, ସେମାନଙ୍କ ଭିତରେ ବିବାଦ ହୋଇଥିଲା, ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡ ଫଳରେ ଯେହେତୁ ପାଟିତୁଣ୍ଡ ହୋଇଥିଲା, ସେଥିରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ବାଡ଼ିରେ ବାଡ଼ି ଦେଇଥିବା ଅଭିଯୋଗ ହୋଇଛି ଯେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଆଘାତ ଲାଗିଲା ପରେ ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ଏହାପରେ ପିପିଲି ପୋଲିସ ଖବର ଦିଆଯାଇଥିଲା। ପିପିଲି ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା ଏବଂ ପିପିଲି ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିଛି, ପ୍ରକୃତରେ ଘଟଣା କଣ, କଣ ପାଇଁ ଏତେ ବଡ ଘଟଣା ଘଟିଲା। ଯଦି ଉଭୟ ପକ୍ଷ ଆଲୋଚନା ବିଫଳ ହୁଅନ୍ତି, ତେବେ ନିଶ୍ଚିତ ଭାବରେ ଏ ନେଇ ଥାନାରେ ମାମଲା ରୁଜୁ ହେବ, ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିବ। ପରିବାର ଲୋକ ଅଭିଯୋଗ କରୁଛନ୍ତି ତାଙ୍କୁ ଆକ୍ରମଣ କରିଛନ୍ତି, କିନ୍ତୁ ଆମର ଯାହା ସୂଚନା ରହିଛି ଯେ ପରିବାର ଲୋକ ଆକ୍ରମଣ ହେଇଛି ସତ, କିନ୍ତୁ ଆକ୍ରମଣର କାରଣ ହଉଛି ଯେହେତୁ ଆଶୁତୋଷ ଅମାନ୍ୟ ଭାବରେ ମାନେ ଚାଷ ଜମି ଉପରେ ସ୍ଥାୟୀ ପାଚେରୀ ନିର୍ମାଣ କରିଛନ୍ତି, ପଥର ପାଚେରୀ ନିର୍ମାଣ କରିଛନ୍ତି। କାରଣ ଯେହେତୁ ପଥର ପାଚେରୀ ଥରେ ନିର୍ମାଣ ହେଲା ପରେ ଭାଙ୍ଗିବା କଷ୍ଟ ହୁଏ, ସେଥିପାଇଁ ତା ଅପରପକ୍ଷ ତାକୁ ବିରୋଧ କରିଥିଲେ ଏବଂ କହିଥିଲେ ଯେ ମାପଚୁପ ସରିଲା ପରେ ଆମ ପଟକୁ ଥିଲେ ଆପଣଙ୍କର ଆପଣ ଆସିବେ, ଆପଣଙ୍କ ପଟୁ ଥିଲେ ଆମେ ଯିବୁ। ତେଣୁ ଯେହେତୁ ପୂର୍ବ ଇଏ ରହିଥିଲା, ବନ୍ଧ ରହିଥିଲା, ଏ ଯୋଉ ହିଡ଼ ରହିଥିଲା, ସେ ହିଡ଼ ଉପରେ ହିଁ ଆଶୁତୋଷ ନିର୍ମାଣ କରିଥିଲେ, ଯାହାକୁ ନେଇକି ବିବାଦ ହେଇଥିଲା ଏବଂ ଉଭୟ ପକ୍ଷ ମଧ୍ୟରେ ହାତାହାତି ହେଇକି ମଧ୍ୟ ଏ ପ୍ରକାର ଘଟଣା ଘଟିଲା। ଯଦି ଏ ଘଟଣା ଉଭୟ ପକ୍ଷ ବସିକି ଯୋଉ ମାପଚୁପ କରିବା କଥା ଥିଲା, ଯଦି ମାପଚୁପ କରିଥାନ୍ତେ, ସମ୍ଭବତଃ ଏ ପ୍ରକାର ଘଟଣା ଘଟି ନଥାନ୍ତା। କିନ୍ତୁ ତାଙ୍କର ସେ ସରକାରୀ କାର୍ଯ୍ୟର କାମ କରି ଘରକୁ ଫେରୁଥିବା ସମୟରେ ଏ ପ୍ରକାର ଆକ୍ରମଣ ହେଇନାହିଁ। ସେ ଆର୍ଆଇ ଅଛନ୍ତି, କିନ୍ତୁ ତାଙ୍କର ଏଇଟା ଗୋଟେ ବ୍ୟକ୍ତିଗତ ମାମଲା ଏବଂ ଜମିବାଡି ବିବାଦକୁ ନେଇ ଏ ପ୍ରକାର ଘଟଣା ଘଟିଛି।
ଓକେ, ଧନ୍ୟବାଦ ଆଦିତ୍ୟ କୃଷ୍ଣ ପଟ୍ଟନାୟକ, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଇଥିଲେ ସମ୍ପର୍କରେ।